ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। प्यार और पॉलिटिक्स में सब जायज़ है, ଏ କଥାଟା ପୁରାପୁରି ସତ୍ ହେଇଛେ। ପଦମପୁର ଜିଲ୍ଲା ଦାବିକେ ସରକାର ଗୁନ୍ଦଲେଇ କରି ପ୍ରଶ୍ନ ଉଠୁଛେ, ସରକାର ପଦମପୁର ଜିଲ୍ଲା ଦାବିକେ କାଏଁ ଯେ ଗୁନ୍ଦଲେଇ କରି ଗୋଟେ କିସମେ ଲୋକର ଦାବିକେ ଖୁରେଇ ଦେଲେ। ଆପଣମାନେ ସବେ ଜାନିଛନ୍ ଯେ 1990 ଆଡ଼େ ରାଜ୍ୟ ନୂଆ ଜିଲ୍ଲା ମାନେ ବନଲା ବେଲକେ ପଦମପୁର ଜିଲ୍ଲାର ଦାବି ଉଠିଥିଲା ଆର୍ ଭିନେ ଭିନେ ସମୟାକେ ଲୋକ ଦାବିକେ ଦୁହରେଇଥିଲେ। ଇ କଥାଟା ଜହ କରି ଲୋକର ନଜରକେ ଆସିଥିଲା ଗଲା ବାଇ ଇଲେକ୍ସନ୍ ବେଲକେ। ବାଇ ଇଲେକ୍ସନ୍ ବେଲକେ ନିଜେ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ କି ବଛରେ ଭିତରେ ପଦମପୁରକେ ଜିଲ୍ଲା କରାହେବା ବୋଲି। ଫେର୍ ଭୋଟ ଜିତଲା ଉତାରୁ ଯେତେବେଲେ ଧନ୍ୟବାଦ ଦେବାର୍କେ ଆସିଥିଲେ, ସେ ବେଲକେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଫେର୍ ଦୋହରେଇଥିଲେ ଯେ ପଦମପୁର ଜିଲ୍ଲା କରାହେବା ବୋଲି। ଫେର୍ ଲୋକକୁ ଚହରାବାର ଲାଗି RDC କେ ପଠାସନ୍, ଜାଗା ବାଛବାର୍ ଲାଗି, ଅଫିସ ପାତି ବନାବାର ଲାଗି ବୋଲିକିରି ଲୋକ ଆଶାବାଦୀ ହେଇଯାଏସନ୍। ଇଆଡ଼େ ଯେ ଡିସେମ୍ବର 21 ତାରିଖ ବିଧାୟିକା ବର୍ଷା ସିଂ ବରିହା ଆର୍ ଭଟଲି ବିଧାୟକ ତାଙ୍କର ସମର୍ଥକମାନଙ୍କର ସାଙ୍ଗେ ପଦମପୁରନ ସେଲିବ୍ରେସନ୍ ବି କରିକି ମିଡ଼ିଆରେ ବାଇଟ୍ ଦେଇ ସାରିଥିଲେ ନ। ଡିସେମ୍ବର 30 ତାରିଖକେ ପଦମପୁର ଜିଲ୍ଲାକେ ଅଫିସିଆଲି କ୍ୟାବିନେଟ୍ର ମୋହର ବାଜବା ବୋଲି ଲୋକ ଟାକି ବସିଥିଲେ। ହେଲେ ହେନ୍ତା ନି ହେଲା, ପଦମପୁର ଜିଲ୍ଲା ନେ ବନଲା। କାଏଁ ଯେ ନି ବନଲା ଜିଲ୍ଲା, କେନ୍ତା କରି ସରକାର ଲୋକକୁ ଗୋପାଲେ, ଆସୁନ୍ ଜାନ୍ମା ଆଜିର ଚର୍ଚ୍ଚା ଥି। ପହଲା ତ ସରକାର ଅନୁମାନ କରିନେଲେ ଯେ ସତେ ସତେ ଇ ଦାବିଟା କେତେ ଲୋକରେ, କାଣା ଏଇଟା ଗୋଟେ ମାସ୍ ମୁଭମେଣ୍ଟ କି କିଛି ଲୋକର ଭିତରେ ଆନ୍ଦୋଳନଟା ସହରର କିଛି ଓକିଲମାନଙ୍କର ଭିତରେ ରହିଯାଇଥିଲା, ସେଟାକେ ରାଜନୀତି ବ୍ୟକ୍ତିମାନେ ସମୟା ସମୟାକେ ସମର୍ଥନ ଦଉଥିଲେ। ବାକି ଜିଲ୍ଲାକେ ନେଇକରି କିଛି ବଡ଼ ଧରଣର ଆନ୍ଦୋଳନ ନି ହେଇ କେବେ, କି କେନ୍ସି ମାସ୍ ମୁଭମେଣ୍ଟ ନି ହେଇ, କି ଏଥିରେ ସରକାରୀ ଦଳର ଭୋଟ ବ୍ୟାଙ୍କକେ ହେତେ ନକସାନ ହେବାର ବି ସମ୍ଭାବନା ନି ଦିଶବାର। ସରକାରକେ ଲୋକ ଚାହୁଁଛନ୍ ଜିଲ୍ଲା, ବାକି ତାଙ୍କର ମୁଭମେଣ୍ଟ ନେନ। ଦୁସରା ବଡ଼ କାରଣ ହେଲା ରାଜ୍ୟ ଆର୍ ବି ଜିଲ୍ଲାମାନଙ୍କର ଦାବି ହଉଛେ ଆର୍ ପଦମପୁରନୁ ଜୁହ୍ନା ଦାବି ମାନେ ବି ଅଛେ। ଯଦି ପଦମପୁରକେ ଜିଲ୍ଲା କରା ହୁଏ ବେଲେ ସେ ଜାଗାମାନଙ୍କୁ ବି ଜିଲ୍ଲା ବନାବାର୍କେ ପଡ଼ବା, ଆର୍ ନେଇ ବନାଲେ କଥା ସରକାର ବିରୋଧରେ ଯାଇପାରେ। ତ ପଦମପୁର ଜିଲ୍ଲା ଦାବିକେ ଭାଙ୍ଗବାର୍ ଲାଗି ସରକାର ପହଲା ହାଇକୋର୍ଟକେ ଅସ୍ତ୍ର ବନେଇକରି ପଠାଲେ। ହାଇକୋର୍ଟ ସାଙ୍ଗେ ସାଙ୍ଗ ଗୋଟେ ଆଦେଶ ଦେଲେ କି ତାହାକୁ ନି ପଚରେଇକରି ସରକାର ନୂଆ ଜିଲ୍ଲା ଘୋଷଣା କରି ନି ପାରନ୍। ତେହେରୁ ବିଜେପୁର ଆର୍ ବରପାଲି ବ୍ଲକର ଲୋକ ଆନ୍ଦୋଳନ କରସନ୍, ଆମେ ପ୍ରସ୍ତାବିତ ପଦମପୁର ଜିଲ୍ଲା ସାଙ୍ଗେ ନି ମେସୁ ବୋଲି। କାଣା ଆପଣମାନେ ହାଇକୋର୍ଟ ବେଞ୍ଚ ଦାବି ବେଲର ଆନ୍ଦୋଳନକେ ସୋର କରିପାରୁଛନ୍? କାଣା ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଆର୍ ପଦମପୁର ଜିଲ୍ଲା ଦାବିତି କିଛି ସମାନତା ଅଛେ? ହାଇକୋର୍ଟ ବେଞ୍ଚ ବି ବଲାଙ୍ଗୀର ନ ହଉ, ସମ୍ବଲପୁର ନ ହଉ, କଳାହାଣ୍ଡି ନ ହଉ, ବରଗଡ଼ ନ ହଉ ବୋଲି ଜିଲ୍ଲା ଜିଲ୍ଲା ଭିତରେ ଗୋଟେ ପ୍ରକାର ଭୁବନେଶ୍ୱର ତରଫରୁ ମାଡ଼ ଲଗା ହେଇଥିଲା। ଆର୍ ପଦମପୁର ଜିଲ୍ଲା ଲାଗି ବି ବ୍ଲକମାନଙ୍କର ଭିତରେ ସେନ୍ତା ଗୋଟେ ମାହୋଲ ବନା ହଉଛେ। ବରପାଲି ବୋଲୁଛେ ମୁଇଁ ନି ମେସେ, ବିଜେପୁର ବୋଲୁଛେ ମୁଇଁ ନି ମେସେ। ତ ଗୋଟେ କନଫ୍ଲିକ୍ଟ ସିଚୁଏସନ୍ ବା ଗୋଟେ ଝମେଲିଆ ସ୍ଥିତି, ପଦମପୁର ଜିଲ୍ଲାକେ ନେଇକରି ଗୋଟେ ଝମେଲିଆ ସ୍ଥିତି ପହଲା ବନେଇ ଦିଆହେଲା। ପହଲା ହାଇକୋର୍ଟର ଗୋଟେ ଆଦେଶ ଦିଆହେଲା ଯେ ମତେ ନି ପଚରେଇ କରି ନି କରିପାର। ଦୁଇ ନମ୍ବର ଝମେଲା ସେଠି ପସେଇ ଦିଆହେଲା, ବରପାଲି ଆର୍ ବିଜେପୁର ମିଶବାର୍ ଲାଗି ନାରାଜ ଅଛନ୍। ଫେର୍ ଲୋକ ମନଦୁଃଖ କାଏଁ ଯେ କରବେ ବୋଲେ ପଦମପୁର ସବ୍ ଡିଭିଜନକେ ଗୋଟେ ADM ଦେଇଦେସନ୍। ଲୋକ 30 ତାରିଖ ବେଲବୁଡ଼ା ତକ୍ ଇହାଦେ କ୍ୟାବିନେଟ୍ ବସବା, ପଦମପୁର ଜିଲ୍ଲାତେ ମୋହର ବାଜବା ବୋଲି ଆଶ କଲେ। ହେଲେ ବେଲ ବୁଡ଼ଲା, କ୍ୟାବିନେଟ୍ ବି ବସଲା, ବାକି ପଦମପୁର ଜିଲ୍ଲା ଦାବିତି ମୋହର ନି ବାଜଲା। ଇହାଦେ ଫେର୍ ଆନ୍ଦୋଳନକେ ତେଜ କରବାର୍ ଲାଗି ସଜବାଜ ହଉଛନ୍ କ୍ରିୟାନୁଷ୍ଠାନ କମିଟି। ମୁଇଁ ବ୍ୟକ୍ତିଗତ ହିସାବେ ଅନୁମାନ ଆର୍ ବିଶ୍ୱାସ କରସି କି ଭୁବନେଶ୍ୱର ଯଦି ଗୋଟେ ଜିନିଷକେ ନାଇଁ ଚାହିଁଲା ବେଲେ ସେଟା ସହଜେ ନାଇଁ ହୁଏ। ରାଜ୍ୟ ବଡ଼ ବଡ଼ ଆନ୍ଦୋଳନ ହେଇଛେ ଏଇ ଭିତରେ, ଆଶାକର୍ମୀମାନଙ୍କର, ରାନ୍ଧନୀମାନଙ୍କର, ଡ୍ରାଇଭରମାନଙ୍କର ଆର୍ ମାଷ୍ଟରମାନଙ୍କର। ହେଲେ ଲାଖ ସଂଖ୍ୟାରେ ଆସିଥିବାର ଲୋକମାନଙ୍କରନୁ ସରକାର ନଜର ହଟେଇ କରି ତାଙ୍କର କଥାକେ ଅନଶୁନା କରିଦେଇଛନ୍।
ସେ ଇହାଦେ ଏତେ ଶକ୍ତିଶାଳୀ ଅଛେ ଯେ ସେ କଲେ ବଲେ କୌଶଲେ ଆନ୍ଦୋଳନମାନଙ୍କୁ ଭାଙ୍ଗି ଦଉଛନ୍। ଆର୍ ଯେନ୍ତା କହିଥିଲି କି ଆମର୍ ଲୋକ୍ 500ରେ ତାକର ଭୋଟ ବିକସନ୍ ବେଲେ ସେମାନଙ୍କର କଥା କାଏଁ ଯେ ଶୁନବା? ସେ ଭୋଟ ଆଗର ରାତି ଫେର୍ ଘିନି ନେବା। ତ ଇଟା ମାନେ ହଉଛେ କାରଣ ଯେନ୍ଥିର୍ ଲାଗି କି ଆଜିର୍ ତାରିଖରେ ଖାଲି ପଦମପୁର ଜିଲ୍ଲା ନେସେ, ଓଡ଼ିଶାର କେନ୍ସି ବି ଆନ୍ଦୋଳନ, ଓଡ଼ିଶାର କେନ୍ସି ବି ସମସ୍ୟାକେ ଭୁବନେଶ୍ୱର ତାର ମନ କଲେ କଲବା, ନି କଲେ ନି କରବାର୍। ତାର ମନ ହେଲେ କରବା, ନି ହେଲେ ନେ କରେ। ତାହାକେ ଯେନ୍ଟା ଭଲ୍ ଲାଗ୍ବା, ତାହାକେ ଯେନ୍ଟା ପସନ୍ଦ ଲାଗ୍ବା, ତାହାକେ ଯେନ୍ତି ସୁବିଧା ଅଛେ, ତାହାକେ ଯେନ୍ତି ଫାଇଦା ମିଲବା, ସେ ଜିନିଷ୍ ହିଁ କରୁଛେ। ଆର୍ ସେଟାକେ ଏନ୍ତା ହିସାବେ ମାନେ ରୂପରେଖ ଦିଆହେସି ଯେନ୍ତା କି ଲାଗ୍ବା କି ଲୋକର ଏଥି ଫାଇଦା ଅଛେ ବୋଲିକରି। ତ ଆଜିର୍ ଲାଗି ଏତ୍କି ରହୁଛୁଁ। ଜୁହାର, ଧନ୍ୟବାଦ।